Hi, hello, thank you so much. ଆଉ ଗୋଟେ welcome କରୁଛି ଗୋଟେ ନୂଆ series, again one week series, ଯେଉଁଠିକି ଆମେ ଫ୍ରେଜାଲ୍ ଭର୍ବସ୍ ଶିଖିବା। ଗାଇଜ୍, ଲାଷ୍ଟ ୱିକ୍ଟା ବହୁତ ବଢ଼ିଆ ହେଲା, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଲା। I am really thankful, really grateful. ଆଜି ନେଇକି ଆସିଛି ଅଗେନ୍ 10 ଏକ୍ସପ୍ରେସନ୍, ଯେଉଁଠିକି ଖାଲି ଆମେ ଶବ୍ଦ ଗୁଡ଼ିକ ଶିଖିବାନି, ଏକ୍ସପ୍ରେସନ୍ ଗୁଡ଼ାକ ଶିଖିବାନି, ତାକୁ ଆମେ ମନେ ରଖିବା, ସୋ ଦ୍ୟାଟ୍ ଲର୍ଣ୍ଣିଂ ହେବ ଫନ୍। ଟିକେ ବଢ଼ିଆ ଷ୍ଟୋରିଟେ ଶୁଣେଇବି। ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଭଲ କମେଣ୍ଟଟା ଟିକେ ନିଶ୍ଚିତ ଦେବେ। Guys, coming back to 10 beautiful, fantastic daily use expressions. ପ୍ରଥମେ ଆସିଲା କ'ଣ? ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ ମାନେ କ'ଣ? ଭାବନ୍ତୁ ଆପଣ ଗାଡ଼ିଟା ଚଲାଉଛନ୍ତି, କାରଟା ଚଲାଉଛନ୍ତି, ରୋଡ଼ରେ ହଠାତ୍ ଖଟ୍ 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 ଠୁସ୍ ରହିଗଲା। ହଠାତ୍ ଯଦି କୌଣସି ଗୋଟିଏ ଗାଡ଼ି ରହିଯାଉଛି ରୋଡ଼ ଉପରେ, that's called break down. My car broke down last night. ମୋ କାରଟା ହଠାତ୍ ରହିଗଲା ଗତ ରାତିରେ। I was riding my bike to my village and suddenly my bike broke down. That means ହଠାତ୍ ମୋ ବାଇକ୍ଟା ବନ୍ଦ ହେଇଗଲା, ହଠାତ୍ ମୋ ବାଇକ୍ଟା ରହିଗଲା, ହଠାତ୍ ତା ମେସିନ୍ କିଛି କାମ କଲାନି। That is called break down. Past tense ହେଲେ broke down. ତାପରେ ଆସିଲା କଲ୍ ଅଫ୍, ମାନେ କିଛି ଜିନିଷ କ୍ୟାନସଲ୍ କରିଦେବା। Hey, the weather is not good, let's call off the class. ୱେଦରଟା ଭଲ ନୁହଁ, କ୍ଲାସ୍ଟା କ୍ୟାନସଲ୍ କରିଦିଅ। କ୍ୟାନସଲ୍ ଜାଗାରେ ଆପଣ କ'ଣ ବ୍ୟବହାର କରୁଛନ୍ତି? Call off. A beautiful, fantastic, awesome expression. ତାପରେ ଆସିଲା କ୍ୟାରି ଅନ୍। ଆରେ କଣ୍ଟିନ୍ୟୁ କର ସାର୍, ଟେନସନ୍ ନିଅନ୍ତୁ ନାହିଁ, you continue your class, ମାନେ carry on your class, carry on your class. Catch up. ଆରେ tomorrow is Saturday, let's catch up. ମିଶିବା, କଥାବାର୍ତ୍ତା ହେବା, ଭାବ ଆଦାନ ପ୍ରଦାନ କରିବା, that's called catch up. Check in. ହୋଟେଲକୁ ଗଲାବେଳକୁ ଆପଣ ଚେକ୍ ଇନ୍ କରୁଛନ୍ତି, ରେଜିଷ୍ଟର କରୁଛନ୍ତି, ନା ଗାଁ କେଉଁଠି ଅଛି, କାର୍ଡ଼ ଦେଖାଅ, that's called check in. Come across, ହଠାତ୍ ଦେଖା ହେଇଯିବା। While I was going to the park in the morning, I came across my school mate. ହଠାତ୍ ମୁଁ ମୋର ସ୍କୁଲର ବନ୍ଧୁଙ୍କୁ ଦେଖିଲି, ହଠାତ୍ ଦେଖିଦେବା, that is called came across. Cut down. Cut down ମାନେ କ'ଣ? ରିଡ୍ୟୁସ୍ କରିଦେବା। Let's cut down the expenses, let's reduce the expenses. ଏ ବହୁତ ଖର୍ଚ୍ଚ କରୁଛୁ ତୁ, this month onwards I'll cut down your pocket money. Cut down ମାନେ କମେଇ ଦେବା, ରିଡ୍ୟୁସ୍ କରିଦେବା। Drop off. While Tushar sir was taking the class, I dropped off. ମୁଁ ଟିକେ ଘୁମେଇ ପଡ଼ିଲି, ଘୁମେଇ ପଡ଼ିବା, that's called drop off. End up ମାନେ let's conclude the discussion. ଯାହା ହେଲା ହେଲା, ଏଣିକି ବନ୍ଦ କରିବା, ଏତେ ସମୟ ପାଠ ପଢ଼ିଲେଣି, let's end up. Figure out, ବୁଝିବାକୁ ଚେଷ୍ଟା କର। ଏତେ ଏକ୍ସପ୍ରେସନ୍ ଶିଖେଇଲି, let's figure out, ଟିକେ ବୁଝ ନା ଖାଲି ଶୁଣି ଦେଇ ପଳେଇବ ସ୍କିପ୍ ମାରି ଦେଇକିନା? ବୁଝିବ, ଦେଖିବ, ମନେ ରଖିବ, ତାପରେ ଯିବ, right? Don't just end up the class. କ୍ଲାସ୍ଟା ବନ୍ଦ କରନ୍ତୁ ନାହିଁ ସାର୍, let's figure out, ତାମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଫିଗର ଆଉଟ୍। ଚାଲନ୍ତୁ, ଶବ୍ଦ ଗୁଡ଼ିକର ମିନିଂ ସହ ଗୋଟିଏ ଗୋଟିଏ ଅତି ସୁନ୍ଦର ମୁଁ ସେଣ୍ଟେନ୍ସ କହିଲି। ଏବେ ମୁଁ ଯାଉଛି ତାର କ'ଣ ନା ସାର୍ ତାକୁ ଗୋଟେ ବଢ଼ିଆ ଷ୍ଟୋରିଟାଏ ଶୁଣେଇବା, ତାକି ଏ ସବୁତକ ମନେ ପଡ଼ିବ। ଆଚ୍ଛା ଦେଖନ୍ତୁ, ଆମେ ଗତକାଲି ଗୋଟେ ମିଟିଂକି ଯାଉଥିଲୁ। We were going for a meeting, but ହଠାତ୍ our car broke down. ହଠାତ୍ ଆମ କାର୍ଟା ରହିଗଲା ରୋଡ଼ରେ। ଆମେ ଯେଉଁ 10-12 ଜଣ ଯାଉଥିଲୁ ଗାଡ଼ିରେ, କାର୍ଟା ହଠାତ୍, କାର୍ରେ 12 ଜଣ କେଉଁଠି ହଉ, ପାଞ୍ଚ ଜଣ ଯାଉଥିଲୁ, କାର୍ଟା ହଠାତ୍ ରହିଗଲା। କ'ଣ କରିବା ୟାର? ସୋ ଆମେ କ'ଣ କଲୁ ନା let's call off. ଆମେ କ'ଣ କଲୁ ନା ଆମର ଯେଉଁ ମିଟିଂକି ଯିବାର ସେଡ୍ୟୁଲଟା କ୍ୟାନସଲ୍ କରିଦେଲୁ, କାହିଁକିନା ଦେଖାଗଲା କାର୍ 5-10 ମିନିଟ୍ରେ ଠିକ୍ ହେବାର ନାହିଁ, 2-4 ଘଣ୍ଟା ପଡ଼ିବ ହେଲା, ପୁରା ଯାଇଛି ତା ଭିତରେ ମେସିନ୍। ସେ ଜାଗାରେ କ'ଣ କଲୁ ଆମେ? କ'ଣ କଲୁ? We called off the meeting. ଆମେ ଯେଉଁ ମିଟିଂରେ ଯାଉଥିଲୁ, ଆମେ ତାକୁ କ୍ୟାନସଲ୍ କରିଦେଲୁ। କିନ୍ତୁ ଅଲଗା ଲୋକ ବି ସେଠି ମିଟିଂ କରୁଛନ୍ତି, ଆମେ ତ ଖାଲି ନାହୁଁ। ତେଣୁକରି ଆମେ ତାଙ୍କୁ ଫୋନ୍ କଲୁ, "ଏଇ guys, you carried on your meeting." ତାମାନେ ଆପଣଙ୍କ ମିଟିଂଟାକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଆମେ କେତେବେଳେ ଦେଖା ହେବା? ଆମେ ତାଙ୍କୁ କହିଲୁ କି we will catch up in the evening. ଆମେ ଇଭିନିଂରେ ଦେଖା ହେବା କହିଦେଲୁ ତାଙ୍କୁ। ତାପରେ ଆମେ ଯାଇକି ସନ୍ଧ୍ୟାବେଳେ ପହଞ୍ଚିଲୁ ହୋଟେଲରେ। ହୋଟେଲରେ ମିଟିଂ ହେଉଥିଲା ଏବଂ ଆମେ ସେଠି କ'ଣ କଲୁ ନା ଚେକ୍ ଇନ୍ କଲୁ। ଚେକ୍ ଇନ୍ କ'ଣ କଲୁ ନା ଆପଣ ରେଜିଷ୍ଟର କଲୁ ଏବଂ ଚେକ୍ ଇନ୍ କଲାବେଳକୁ ମୁଁ ହଠାତ୍ ମୋର ଗୋଟେ ସ୍କୁଲ ସାଙ୍ଗକୁ କ'ଣ କଲି? କେମ୍ ଆକ୍ରସ୍ ହେଲି, ମାନେ ହଠାତ୍ ମୋ ସ୍କୁଲ ସାଙ୍ଗକୁ ଗୋଟେ ଦେଖିଦେଲି ଏବଂ ସେ ଜାଗାରେ ଆମେ କଥାବାର୍ତ୍ତା ଭିତରେ ମୋତେ ଗୋଟେ ଜିନିଷ ବୁଝିବାକୁ ପାଇଲା ଯେ ଆମ କମ୍ପାନୀ କ'ଣ କରିଛି ନା ତା ଖର୍ଚ୍ଚକୁ ରିଡ୍ୟୁସ୍ କରିଦେଇଛି। Company has cut down the expenses. ଆମେ ଯେଉଁ ଭଲ ଭଲ ରୁମ୍ରେ ରଖି, ଏଥର କ'ଣ ନା ଫାର୍ଷ୍ଟ କ୍ଲାସ୍ ରୁମ୍ରେ ସେ ସେକେଣ୍ଡ କ୍ଲାସ୍ ରୁମ୍ରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିଦେଇଛି। ତ କମ୍ପାନୀ କ'ଣ କରିଛି? ଖର୍ଚ୍ଚଟାକୁ କଟ୍ ଡାଉନ୍ କରିଦେଇଛି। ଏତେ ପୁରା ଦିନ ସାରା ଆଜି ଗାଡ଼ି ଖରାପ, ପୁଣି ଗାଡ଼ି ଚଲେଇକି ଯାଅ। ତେଣୁକରି ମୋର ସେତେବେଳକୁ ଅଲରେଡ଼ି ଆଖି ବୁଜି ଆସିଲା। ମୁଁ ଟିକେ କ'ଣ କଲି? ଘୁମେଇ ପଡ଼ିଲି। I just drop off. କେତେ ଶିଖିବେ? Let's end up the class, let's end up the video. ଏବେ ଭିଡ଼ିଓ ବନ୍ଦ କରିବା, ଭିଡ଼ିଓଟିକୁ ଏଣ୍ଡ କରିବା। ନାଇଁ, ଯିବା ପୂର୍ବରୁ ଟିକେ ଫିଗର ଆଉଟ୍ କରିଦିଅନ୍ତୁ, ବୁଝି ଯାଆନ୍ତୁ। ସବୁ ବୁଝିପାରିଲେ ତ? ବୁଝିଯିବା, ଅଣ୍ଡରଷ୍ଟାଣ୍ଡ କରିବା। ସବୁ ଶବ୍ଦ ଗୁଡ଼ାକ ମନରେ ପଶିଲା ତ? ସବୁ ଶବ୍ଦ ଗୁଡ଼ାକ ମିନିଂ ବୁଝିପାରିଲେ ତ? So have you figured out all the expressions? Figure out ମାନେ ବୁଝିବା। ତ ଏବେ ମନେ ରଖିବା, ଆମେ କୁଆଡ଼େ ଯାଉଥିଲୁ ନା ସାର୍, ଆମେ ଯାଉଥିଲୁ ମିଟିଂ। ଗାଡ଼ିଟା କ'ଣ ହେଲା? ବ୍ରୋକ୍ ଡାଉନ୍ ହେଇଗଲା। ହଠାତ୍ ଗାଡ଼ିଟା ରୋଡ଼ ଉପରେ ରହିଗଲା। ସେଥିରୁ ଆମେ ମିଟିଂଟାକୁ କ'ଣ କଲୁ? କଲ୍ ଅଫ୍ କରିଦେଲୁ। ଗାଡ଼ିଟା କ'ଣ ହେଲା? ବ୍ରେକ୍ ଡାଉନ୍ ହେଲା। ମିଟିଂଟା ଆମେ କଲ୍ ଅଫ୍ କରିଦେଲୁ। କିନ୍ତୁ ଆମେ ସେମାନଙ୍କୁ କହିଲୁ, ତମେ ମିଟିଂ ଜାରି ରଖ, you carry on your meeting. ତାଙ୍କୁ କହିଲା, ଆରେ ତମେ ଆମ ପାଇଁ ଅପେକ୍ଷା କର, ତମେ ତୁମର ମିଟିଂ କ୍ୟାରି କର। ଆମେ କେତେବେଳେ ମିଳିବୁ? We will catch up in the evening. ତାଙ୍କୁ କହିଲୁ କି ଆମେ ସନ୍ଧ୍ୟାବେଳେ ମିଶିବୁ। ଆଚ୍ଛା ଦେଖନ୍ତୁ, ପ୍ରଥମେ କ'ଣ ଥିଲା? ଗାଡ଼ିରେ ଯାଉଥିଲୁ, ଗାଡ଼ିଟା କ'ଣ ହେଲା? ବ୍ରେକ୍ ଡାଉନ୍ ହେଲା। ବ୍ରେକ୍ ଡାଉନ୍ ହେଲା ବେଳକୁ ଆମେ ମିଟିଂଟା କ'ଣ କଲୁ? କ୍ୟାନସେଲ୍ କଲୁ। ତାକୁ କ'ଣ କଲୁ? ଭାଇ, ତମେ ତମ ମିଟିଂ କ'ଣ କଲ? କ୍ୟାରି ଅନ୍ କର। ଆମେ କେତେବେଳେ ଦେଖାହେବୁ? Will catch up in the evening. ଏବଂ ଆମେ ହୋଟେଲରେ କ'ଣ କଲୁ? ଚେକ୍ ଇନ୍ କଲୁ। ସେଠି ମୋ ସାଙ୍ଗକୁ କ'ଣ ହେଲା? କେମ୍ ଆକ୍ରସ୍ ହେଲା। ଏବଂ ସେଠି ଜାଣିବାକୁ ପାଇଲି କମ୍ପାନୀ କ'ଣ କରୁଛି ନା ତା କଷ୍ଟକୁ କଟ୍ ଡାଉନ୍ କରିଦେଇଛି। ଫାର୍ଷ୍ଟ କ୍ଲାସ୍ ରୁମ୍ ଜାଗାରେ ସେକେଣ୍ଡ କ୍ଲାସ୍ ରୁମ୍ ତମେ ସବୁ ବୁକିଂ କରିଦେଇଛି। ଏପଟେ ଦେଖନ୍ତୁ, କାର୍ କ'ଣ ହେଲା? ବ୍ରୋକ୍ ଡାଉନ୍। ମିଟିଂ କ'ଣ ହେଲା? Called off. ଆମେ ତାଙ୍କୁ କ'ଣ କହିଲୁ? You carry on your meeting, carried on your meeting. ତମେ ତମ ମିଟିଂ କଣ୍ଟିନ୍ୟୁ କର, କ୍ୟାରି ଅନ୍ your meeting. ଏବଂ ଆମେ କେତେବେଳେ ଦେଖା? Will catch up in the evening. ତାପରେ ଆମେ ହୋଟେଲରେ ଚେକ୍ ଇନ୍ କଲୁ। ସେଠି ମୁଁ ମୋ ସାଙ୍ଗକୁ କମ୍ ଆକ୍ରସ୍ ହେଲି। ଏବଂ ଲାଷ୍ଟକୁ କ'ଣ ହେଲା? ଦେଖାଗଲା ଯେ କମ୍ପାନୀ ତା କଷ୍ଟକୁ କଟ୍ ଡାଉନ୍ କରିଦେଇଛି, କମେଇ ଦେଇଛି। କିନ୍ତୁ ଏତେ ଭିତରେ ମୋ ନିଦ ଲାଗିଗଲା ଟିକେ, ମୋତେ ଆଖି ଲାଗିଗଲା ଟିକେ, ଡ୍ରପ୍ ଅଫ୍ ହେଇଗଲି। ଏତେ କ'ଣ ବୁଝିବ? Let's end up the discussion. ଚାଲ ଭିଡ଼ିଓଟା ବନ୍ଦ କରିବା ଏବଂ ଟିକେ ଫିଗର ଆଉଟ୍ କରିଦେବା, ବୁଝିବାକୁ ଚେଷ୍ଟା କରିବା। ଯେତେ ଶବ୍ଦ ପଠେଇଲି ସବୁତକ ମନେ ରହିଲା ନା ନାହିଁ? ଗୋଟେ ବଢ଼ିଆ ଅତି ସୁନ୍ଦର ମୁଁ ଷ୍ଟୋରି ମାଧ୍ୟମରେ ସବୁତକ ଶବ୍ଦ କହିଦେଲି। ପ୍ରଥମେ ଦେଖନ୍ତୁ କ'ଣ ହେଇଥିଲା? କାର୍ଟା ବ୍ରେକ୍ଡାଉନ୍ ହେଲା। ଆମେ କ'ଣ କଲୁ? ମିଟିଂଟାକୁ କଲ୍ ଅଫ୍ କରେଇଦେଲୁ। ତାପରେ ଆମେ କ'ଣ କଲୁ? କ୍ୟାରି ଅନ୍ your meeting. ତାଙ୍କୁ କହିଲୁ, ଭାଇ, ତମେ ତମ ମିଟିଂ କର। ତାପରେ ଆମେ କ'ଣ କଲୁ? ଆମେ କହିଲୁ କି ଆମେ catch up in the evening, ଆମେ ସନ୍ଧ୍ୟାବେଳେ ଦେଖା ହେବା। ତାପରେ ଆମେ ହୋଟେଲରେ ପହଞ୍ଚି ଚେକ୍ ଇନ୍ କଲୁ। ଚେକ୍ ଇନ୍ କଲା ପରେ ମୋର ସେଠି ଗୋଟେ ସାଙ୍ଗ କ'ଣ ହେଲା? କମ୍ ଆକ୍ରସ୍ ହେଲା, କେମ୍ ଆକ୍ରସ୍ ହେଲା। ଏବଂ ଆମେ ଯେମିତି ଜାଣିବାକୁ ପାଇଲେ ଯେ କମ୍ପାନୀ କଟ୍ ଡାଉନ୍ କରିଦେଇଛି, ସେକେଣ୍ଡ କ୍ଲାସ୍ ରୁମ୍ ଦେଇଛି। ଏତେ ଭିତରେ ମୋ ଆଖି ଟିକେ, I just drop off, ମୋ ଆଖି ଟିକେ ଲାଗିଗଲା। Let's end up the video. ଚାଲନ୍ତୁ ଭିଡ଼ିଓଟା ବନ୍ଦ କରିବା ଏବଂ ଏବେ ଫିଗର ଆଉଟ୍ କରିବା, ସବୁତକ ଶବ୍ଦ ବୁଝିପାରିଲେ ନା ନାହିଁ। ପୁରା ମନେ ରହିଲା ଶବ୍ଦ ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି ବଢ଼ିଆ କମେଣ୍ଟଟା ଦେବେ ଏବଂ ସବୁତକ ଲେଖନ୍ତୁ। ହେଲା, ବୋର୍ଡ଼ରେ କିଛି ନାହିଁ, ସବୁତକ ଶବ୍ଦ ଲେଖ। କେତେଟା ଏକ୍ସପ୍ରେସନ୍ ମନେ ରହିଲା ଟିକେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଜାଣିବେ ଆପଣମାନେ ଦେଖିଲେ ମନେ ରଖିଲେ। ବହୁତ ବହୁତ ଧନ୍ୟବାଦ। ପୁଣି ନୂଆ ଭିଡ଼ିଓ ନେଇକି ସେ ଥିଲା ଟାଇମ୍। ଲଭ୍ you friends, Jay Jagannath.